ଦେଖନ୍ତୁ, ଏଠି ୟାର କେତେ ଲମ୍ବିଛି।
ମ୍ୟାଡ଼ାମ, କ'ଣ କହିଲେ?
ଚଟିଆ ନା କାଉ ନା ହଂସ, ଶାଗୁଳା କି ନହେଲେ ବତକ? ଏ ବାପରେ, ଧନ୍ୟ ତ ଚାବିକିରେ ଚାବି ତୋର।
ମ୍ୟାଡ଼ାମ, କେତେ ଜଣ ସାଙ୍ଗରେ ଅଛନ୍ତି ବା?
ଜଣେ ତମେ ଖାଇଲ, କୁଆଡ଼େ ଗଲ, କେମିତି ଡଙ୍ଗାରେ ବସିଲ।
ତମେ ଖାଇଲ, ପିଇଲ, ବସିଲ, ମୁତିଲ, ହଗିଲ, ପାଡ଼ିଲ, ଛିଙ୍କିଲ, ସବୁ ଦେଖେଇଲ। ସେତିକି ନୁହେଁ, ସାପ ବି କାଳେ ବିୟର ପିଇଲା, ତାକୁ ଦେଖେଇଲ। ଦେଖୁନ ମ୍ୟାଡ଼ାମ, ପୁରା ପର୍ଦ୍ଦାଫାଶ କଲେଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ସବୁଠାରୁ ବଡ଼ ବ୍ଲଗର, ୟୁଟ୍ୟୁବର ଲବ ହାସନ, ତାଙ୍କରି ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଆଉ ଏ ଭିଡ଼ିଓରେ ଲବ ହାସନ କେତେଟା ବାହା ହେଇଛନ୍ତି ଆଉ ଲବ ହାସନ କେଉଁ ଜାଗାରେ ଅଛନ୍ତି, ତଥ୍ୟ ପ୍ରମାଣ ସହିତ ମୁଁ ଆପଣଙ୍କ ସାମ୍ନା ଭିଡ଼ିଓଟି ରଖିବି। ପ୍ରଥମେ ଆପଣ ଜାଣି ରଖନ୍ତୁ, ଏଇ ମହିଳା ଜଣକ ମାଡ଼ି ବସିଛନ୍ତି ଲବ ହାସନକୁ। କୋଉଠୁ, କେମିତି ଆଉ କେତେ ଜଣ ପତ୍ନୀ, ଆପଣ ଦେଖନ୍ତୁ, ତେବେ ଯାଇକି ବୁଝିପାରିବେ। ମ୍ୟାଡ଼ାମ, କ'ଣ ହେଲା ବା, କ'ଣ ହେଲା?
ଦେଖନ୍ତୁ, ଲବ ହାସଦା ଯୋଉ କଥା କହୁଛନ୍ତି, ତା ନାଁ ବି ମୋର ଆଜ୍ଞା ପାଟିରେ ପଶୁନି।
ଓହୋ ମ୍ୟାଡ଼ାମ, ବହୁତ ମଜା କରୁଛନ୍ତି। ମ୍ୟାଡ଼ାମ, ଯେ କଥା କହୁଛନ୍ତି ତାଙ୍କ ନାଁ ପାଟିରେ ବସିଲାନି। ମ୍ୟାଡ଼ାମ, ପ୍ରଥମରୁ ତାଙ୍କରି ନାଁ କହିଲେ।
ଲବ ହାସଦା
ମ୍ୟାଡ଼ାମ, ଭୁଲି ଯାଉଛନ୍ତି କି? ଆଗକୁ ମାଡ଼ି ଚାଲନ୍ତୁ।
ଫିର ବି ମୁଁ ଆପଣଙ୍କୁ କହୁଛି ଆଜ୍ଞା।
ଓହୋ ମ୍ୟାଡ଼ାମ, ଫିର ବି କହୁଛି ଆପଣଙ୍କୁ। ମ୍ୟାଡ଼ାମ, କୋଉ କୋଉ ଜାଗାରେ ଅଛନ୍ତି ସେ କଥା କହୁନାହାନ୍ତି। ଫିର ବି ଆପଣଙ୍କୁ କହୁଛି, ଫିର ବି ଆପଣଙ୍କୁ କହୁଛି, ଫିର ବି ଆପଣଙ୍କୁ କହୁଛି। ମ୍ୟାଡ଼ାମ, କୁହନ୍ତୁ ନା।
ଏଠି ସେ ଯୋଉ ସାରା ୱାର୍ଲଡ ବୁଲୁଛି, ହେଲେ ଆଜ୍ଞା ଏତିକି କହିବି।
ଓହୋ ମ୍ୟାଡ଼ାମ, ଆଜ୍ଞା, ଆପଣ, ତୁମେ, ତୁ ଛାଡ଼ନ୍ତୁ, ଏତେ ଜାଣିଛନ୍ତି କହି ଚାଲନ୍ତୁ। ମ୍ୟାଡ଼ାମ, ଏତିକି ନୁହେଁ କି ବହୁତ କହୁନାହାନ୍ତି। ଆମ ଓଡ଼ିଶାବାସୀଙ୍କର ଶୁଣିବା ପାଇଁ ଭାରି ଇଚ୍ଛା ଅଛି, ଲୋକଟା ଗଲା କୁଆଡ଼େ, କେତେଟା ବାହା ହେଇଛି, କେଉଁ ଜାଗାରେ ଅଛି, କହି ଚାଲନ୍ତୁ।
ଦିନେ ଯାଇଛି, ସେ ବର୍ଡରରେ ଭିଡିଓ କରୁଛି, ତାକୁ ଏସବୁ ଅଥରାଇଜ ଦେଲା କିଏ?
ଓହୋ ମ୍ୟାଡ଼ାମ, ବୁଲେଇ ବଙ୍କେଇ କାହିଁ କଥା କହୁଛନ୍ତି, ଟାଇମ୍ ନଷ୍ଟ କରୁଛନ୍ତି। ତାଙ୍କୁ ବର୍ଡରରେ ଭିଡ଼ିଓ କରିବା ପାଇଁ କିଏ ମାନ୍ୟତା ଦେଲା, କିଏ ଅଥରାଇଜ ଦେଲା? ହେଲେ ମ୍ୟାଡ଼ାମ, ସେ କଥା ଛାଡ଼ନ୍ତୁ ବା, କେତେ ଜଣଙ୍କୁ ବାହା ହେଇଛନ୍ତି, କୋଉଠି ଅଛନ୍ତି? ମ୍ୟାଡ଼ାମ, କହି କହି ମୋର ମୁଣ୍ଡ ବିନ୍ଧିଲାଣି, ସେ କଥା କହୁନାହାନ୍ତି, ବୁଲେଇ ବଙ୍କେଇ କାହିଁ କହୁଛନ୍ତି?
ଆଉ ଏଠି ଏବେ ସେ ପାକିସ୍ତାନରେ ଲୁଚିଛି।
ମ୍ୟାଡ଼ାମ, ଏବେ ସେ ପାକିସ୍ତାନରେ ଲୁଚିଛନ୍ତି, ଆମ ଓଡ଼ିଶା ସରକାର ଖୋଜୁଛନ୍ତି। ମ୍ୟାଡ଼ାମ, ମତେ କାହିଁ ବିଶ୍ୱାସ ହଉନି। କାହିଁକି ଆପଣଙ୍କୁ କାହିଁକି ଏମିତି ଲାଗୁଛି? ତଥ୍ୟ ପ୍ରମାଣ ପାଇଛନ୍ତି କି? ଭାରତରେ କଲା ଖେଳ, ପାକିସ୍ତାନ ଲୁଚିଲା। ମ୍ୟାଡ଼ାମ,
ଆଜ୍ଞା ଦେଖନ୍ତୁ, ଖବର ପାଇଲୁ କି 28 ଜଣଙ୍କ ଝିଅ ସହିତ ତାର ସମ୍ପର୍କ ଅଛି।
ଆଜ୍ଞା, ୟାର ମତେ ଲାଗୁଛି ପାକିସ୍ତାନରେ ଗୋଟେ
ଆଲୋ ବୋଉଲୋ, ମ୍ୟାଡ଼ାମ, ମତେ ଯାହା ଲାଗୁଛି ଆପଣଙ୍କ ପାଖରେ ପୁରା ତଥ୍ୟ ପ୍ରମାଣ ଅଛି। ଆଉ ପାକିସ୍ତାନର ବହୁତ ବଡ଼ ରାକେଟ ଚାଲିଛି, କିନ୍ତୁ ଭାରତ ସରକାର କିଛି ଜାଣିପାରୁନାହାନ୍ତି, ଖେଳ କରିକି ଏଠୁ ପଳେଇଛି। ଆଉ ହେଲେ ମ୍ୟାଡ଼ାମ, ଜାଣିଲେ କେମିତି ବା ଏସବୁ ଜିନିଷ?
ଦେଖନ୍ତୁ, ଏଠି ୟାର କେତେ ଲମ୍ବିଛି। ଦେଖନ୍ତୁ, ଏଠି ୟାର କେତେ ଲମ୍ବିଛି।
ମ୍ୟାଡ଼ାମ, କ'ଣ କହିଲେ? ଦେଖନ୍ତୁ ୟାର କେତେ ଲମ୍ବିଛି। ହଁ ପା ମ୍ୟାଡ଼ାମ, ଇଏ ପୁଅ ଛୁଆଟା ଲମ୍ବା କରିଦେବ, ଛୋଟ କରିଦେବ। ସେଥିପାଇଁ ଓଡ଼ିଶାରେ 2, 3, 4, 5, 10, 20 ରଖିକି, ବାଂଲାଦେଶରୁ ଆଉ ଜଣକୁ ରଖିକି, ନେପାଳରୁ ଆଉ ଜଣ ରଖିକି, କେତେ ଜଣ ରଖିଛି। ଏକଥା ମୁଁ କହୁନି ବା, ଏକଥା ସମସ୍ତେ ଟୁପୁରୁ ଟାପର ହଉଛନ୍ତି। ସୁରଜା, ମୁଁ ଠିକ କହିଲି ନା?
ଘରଚଟିଆ ନା କାଉ ନା ହଂସ, ଶାଗୁଳା କି ନହେଲେ ବତକ? ଏ ବାପରେ, ଧନ୍ୟ ତ ଚାବିକିରେ ଚାବି ତୋର।
ଅଜା, ଡରିଗଲ ନା କଣ? ଏଇ ଦେଖ, ମ୍ୟାଡାମ ଜଣ କହୁଛନ୍ତି ଲବ ହାସଦା କେତେ ଜଣ ସାଙ୍ଗରେ ଅଛନ୍ତି। ମ୍ୟାଡାମ, କେତେ ଜଣ ସାଙ୍ଗରେ ଅଛନ୍ତି ବା?
ଆଜ୍ଞା ଦେଖନ୍ତୁ, ଖବର ପାଇଲୁ କି 28 ଜଣଙ୍କ ଝିଅ ସହିତ ତାର ସମ୍ପର୍କ ଅଛି।
28 ଜଣ ଝିଅ ସାଙ୍ଗରେ ଅଛନ୍ତି। ମ୍ୟାଡାମ, ସେ ପୁଅ ନା କୁକୁର ନା ବିଲେଇ ନା ହାତୀ ନା ମୂଷା ଛୁଆ, ଇଏ କିଏ ବା ମଣିଷଟି? 28 ଜଣ ସାଙ୍ଗରେ ଅଛନ୍ତି। ମ୍ୟାଡାମ, ମତେ କାହିଁ ଲାଗୁନାହିଁ, ଡାଉଟ ହଉଛି।
ଏଇଟା କ'ଣ ସମ୍ଭବ? ଏଇଟା କ'ଣ ସମ୍ଭବ?
ମ୍ୟାଡାମ, ସେଇ କଥା ତ ଆପଣ କହୁଛୁ, ଏଇଟା କ'ଣ ସମ୍ଭବ? ଏଇଟା ତ ପୁରା ଅସମ୍ଭବ। 28, 28।
କି ଗୋଟେ ପୁରୁଷ 28 ଜଣଙ୍କ ସହିତ ରହିବ?
ଓହୋ ମ୍ୟାଡାମ, ସେଇ କଥା ତ କହୁଛୁ, ଗୋଟେ ପୁରୁଷ କେମିତି 28 ଜଣ ସାଙ୍ଗ ରହିବ? ମ୍ୟାଡାମ, ସେ 28 କଥା ଶୁଣିଲା ବେଳକୁ ଛାତିରେ ଖାଲି ଧକ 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 ହଉଛି।
ଇଏ 28 ବାନ୍ଧବୀ ନୁହଁ, ଆଉ ଆର ରାକେଟ ପାକିସ୍ତାନ ତକ୍ ଚାଲିଛି।
ଆଲୋ ମ୍ୟାଡାମ, କଣ ହେଲା? ବାନ୍ଧବୀ? ଆମ ଓଡ଼ିଶାରେ ବନ୍ଧୁ କୁହନ୍ତି, ବାନ୍ଧବୀ କୁହନ୍ତି, ତାପରେ ମାଇକିନା କହିକି ପାଖରେ ବସନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ପୁଣି ରାକେଟ ଚଲୁଛନ୍ତି। ମ୍ୟାଡାମ, ପାକିସ୍ତାନରେ ଏସବୁ ଜାଣିଲେ କେମିତି? ତଥ୍ୟ ପ୍ରମାଣ କୋଉଠୁ ପାଇଲେ?
ଯୋଉଠି ପାକିସ୍ତାନ, ବାଂଲାଦେଶ, ଏବେ ପାକିସ୍ତାନରେ ଲୁଚିଛି।
ଓହୋ, ଯେଉଁଠି ପାକିସ୍ତାନ, ଯେଉଁଠି ବାଂଲାଦେଶ, ସେ ପାକିସ୍ତାନ ଲୁଚିଛି। ଆହା, ସେଇଥିପାଇଁ କହୁଛନ୍ତି। ଆଉ ମ୍ୟାଡାମ, ଆପଣ ଯାଇଥିଲେ କି ଦେଖିବା ପାଇଁ? ମତେ କାହିଁ ତ ଲାଗୁଛି ଆଉ ଓଡ଼ିଶାରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟିଏ ମାଇକିନା ଅଛି, ବେଙ୍ଗଲୋରରେ ଗୋଟେ ମାଇକିନା ଅଛି, ଏମିତିଆ 28 ଜଣ ରଖୁଛନ୍ତି। ମ୍ୟାଡାମ, ପାକିସ୍ତାନ ଏବେ କଣ କରୁଛନ୍ତି ଲଭ ହାଁସଦା?
ପାକିସ୍ତାନରେ ଇଏ ଗୁପ୍ତଚର, ଇଏ ୟୁଟ୍ୟୁବ ବ୍ଲଗର, କୋଉ ବ୍ଲଗର?
ହ୍ୟାଲୋ ହ୍ୟାଲୋ, ପାକିସ୍ତାନର ଗୁପ୍ତଚର ହେଇଯାଇଛନ୍ତି ମ୍ୟାଡାମ, ପୁରା ତଥ୍ୟ ପ୍ରମାଣ ଦେଇ ବସିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ପାକିସ୍ତାନର କୋଉ ବ୍ଲଗର? ମ୍ୟାଡାମ, ସେଟା ୟୁଟ୍ୟୁବ ବ୍ଲଗର, ବ୍ଲଗର ବ୍ଲଗର ବୁଲିକି ସବୁଆଡ଼େ ଭିଡ଼ିଓ କରି। ମ୍ୟାଡାମ, ମାନିବା ପାଇଁ ପଡ଼ିବ, ଧରିଦେଲେ ଆଉ ଏତେ ବଡ଼ ରହସ୍ୟ ଜଣିଲେ। ଆଉ କଣ କଣ କରିବା ସିଏ?
ଫାର୍ଷ୍ଟ ଟାଇମ୍ ଦେଖିଲି। ଏବେ ଦେଖନ୍ତୁ, ଆରୁ ଖୋଳୁ ଖୋଳୁ ସାରୁ ବାହାରିଲା।
ହଁ ପା ମ୍ୟାଡାମ, ସାରା ଓଡ଼ିଶାବାସୀ ଏଇକା ଏଇ କଥା ଶୁଣିକି କାବା। ଲଭ ହାଁସଦା ପ୍ରଥମରୁ ଗୋଟେ ବାହା ହେଇଥିଲେ, ତାର ଝିଅଟେ ଅଛି। ଏବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା କଥା କୁହନ୍ତି, କିନ୍ତୁ ଆପଣ ଆଳୁ ଖୋଳୁ ଖୋଳୁ ସାରୁ ବାହାରିଲାଣି। ମାନିବା ପାଇଁ ପଡ଼ିବ ମ୍ୟାଡାମ, କଥା କହିବାର ଟ୍ୟାଲେଣ୍ଟ ଅଛି। କୋଉଠୁ ଶିଖିଲେ ବା? ଲବ ହାଁସଦା ଆଉ କଣ କଣ କରେ?
ସେ ରାକେଟ, ଏଇ ଯୋଉ ଝିଅ ଧନ୍ଦା, ଏଠି ୟୁଟ୍ୟୁବ ମାଧ୍ୟମରେ, ଏଇଟା ଗୋଟେ ବାହାନା। ଏଇଠୁ ଭାବନ୍ତୁ କି ସିଏ ଏବେ ଗାୟବ କାହିଁକି ଅଛି।
ଆଉ ମ୍ୟାଡାମ, ଏତେ ବଡ଼ କାଣ୍ଡ ହେଲାଣି, ଓଡ଼ିଶା ପୁରା ହୁଲୁସ୍ତୁଲ ହେଲାଣି, ଗୋଟେ ଜୀବନ ଚାଲିଗଲାଣି, କିନ୍ତୁ ଲବ ହାଁସଦା ଗାୟବ ଅଛନ୍ତି, କିନ୍ତୁ 28 ଜଣ ପାର୍ଟନରକୁ ନେଇକି ଏସବୁ ଧନ୍ଦା କରୁଛନ୍ତି। ମ୍ୟାଡାମ, ମାନିବା ପାଇଁ ପଡ଼ିବ, ପର୍ଦ୍ଦାଫାଶ କଲେ ମ୍ୟାଡାମ, ଆପଣ ହାଇଲାଇଟ୍ ହେଇଯିବା। ଏମିତିଆ କଥା ଆମ ଓଡ଼ିଶାବାସୀ ଜାଣିନଥିଲେ, କିନ୍ତୁ ଓଡ଼ିଶାବାସୀ ଜାଣିଥିଲେ ଲବ ହାଁସଦା ଜଣେ ଭଲ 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 ୟୁଟ୍ୟୁବର।
ଜଣେ ତମେ ଖାଇଲ, କୁଆଡ଼େ ଗଲ, ଆଉ କେମିତି ଡଙ୍ଗାରେ ବସିଲ, ସାପ କେମିତି ବିୟର ପିଅନ୍ତି।
ଆଉ ମ୍ୟାଡାମ, ତମେ ଖାଇଲ, ପିଇଲ, ବସିଲ, ମୁତିଲ, ହଗିଲ, ପାଡ଼ିଲ, ଛିଙ୍କିଲ, ସବୁ ଦେଖେଇଲ। ସେତିକି ନୁହେଁ, ସାପ ବି କାଳେ ବିୟର ପିଇଲା, ତାକୁ ଦେଖେଇଲ, କିନ୍ତୁ ତମ ବାନ୍ଧବୀକି ଦେଖେଇଲ ନାହିଁ, କିନ୍ତୁ ତମ ପତ୍ନୀକି ଦେଖେଇଲ ନାହିଁ, କିନ୍ତୁ ତମ ଝିଅ କଥା ବି କହିଲ ନାହିଁ। ଲବ ହାଁସଦା ଭାଇ, ଏମିତି କରିବା ଠିକ ନୁହେଁ। ଦେଖୁନ, ମ୍ୟାଡାମ ପୁରା ପର୍ଦ୍ଦାଫାଶ କଲେଣି। ଯୋଉଠି ଅଛ ଜଲ୍ଦି ଜଲ୍ଦି ପଳେଇ ଆସ। ସବୁ ଦେଖେଇଲ, ଓଡ଼ିଶା ସବୁ ଦେଖିଲେ, କିନ୍ତୁ ଏବେ ମେନ୍ ରୋଲ ଯେତେବେଳେ ଆସିଗଲା, ଗାୟବ। ମାନିବା ପାଇଁ ପଡ଼ିବ।
ସବୁ ଜିନିଷ ତୁମେ ବାହାର କଲ। ତ ଆଜି ମୁଁ ଏଇଆ କହିବାକୁ ଚାହୁଁଛି, ଆଜି ସେ ସାମ୍ନାରେ କାହିଁ ନାହିଁ?
ମ୍ୟାଡ଼ାମ, ସବୁ ଜିନିଷ ବା ଏମାନେ ବାହାର କରୁଛନ୍ତି। ଏମାନେ ପୃଥିବୀ, ଚାନ୍ଦ, ଚନ୍ଦ୍ର ସବୁ ଏମାନେ ବାହାର କରୁଛନ୍ତି, ଆଉ ଏମାନେ ଠିକ ଅସଲ ଟାଇମ ବେଳକୁ ଗାୟବ। କଣ ପାଇଁ ନାହାନ୍ତି ସେଟା ଆପଣ କହିବେ ନା ଆଉ ସେଟା କଣ ଆମେ କହିବୁ? ମ୍ୟାଡ଼ାମ, କଣ ପାଇଁ ନାହାନ୍ତି ବା?
ଚୋର, ଚୋର, ଚୋର।
ହେଁ? ମ୍ୟାଡ଼ାମ, ଚୋର। ଯାଅ ମ୍ୟାଡ଼ାମ, ସବୁ କିୱାର୍ଡ ତାଙ୍କ ପଛରେ ଲଗେଇଥିଲ, କିନ୍ତୁ ଏଇ ଚୋର ନାଁଟା ପୁଣି ଯୋଡ଼ିଦେଲ। ମାନିବା ପାଇଁ ପଡ଼ିବ। ଏଠି ଲଭ ଭାଇନା, ଯେଉଁଠି ଅଛ ତମ ପ୍ରତିକ୍ରିୟା ରଖ, ଆଉ ଯେଉଁଟା ଭୁଲ ଠିକ ହେଇଛି ସାମ୍ନାକୁ ଆସିକି ଓଡ଼ିଶାବାସୀଙ୍କ ପାଖରେ ନିଜ ପ୍ରତିକ୍ରିୟା ରଖ। ତେବେ ଯାଇକି ଓଡ଼ିଶାବାସୀ ଠିକ କୋଉଟା ଭୁଲ କୋଉଟା ଜାଣିବେ ଏବଂ କହିବେ। ଆଉ ଯଦି ସାମ୍ନାକୁ ନ ଆସ, ସବୁ ଦୋଷ ତମରି ମୁଣ୍ଡରେ ବୋଳି ଦେବେ। ଏସବୁ ଜିନିଷ ଲୁଚିକି ରହିବା, ଲୁଚେଇକି ରଖିବା କେବେ ବି ସମ୍ଭବ ନୁହେଁ। ସତ ଆଜି ନହେଲେ କାଲି ଆସିବ, ତଥ୍ୟ ପ୍ରମାଣ ସବୁ ମିଳିବ। ସେଥିପାଇଁ କଥାରେ ଅଛି, ଯଦି ପାତାଳ ତଳେ ସତ୍ୟକୁ ଛୁପାଯାଏ, ତେବେ ପାତାଳ ଫାଟିକି ପୃଥିବୀରେ ସମସ୍ତଙ୍କ କାନରେ ଏ ସତ୍ୟଟା ବି ଜଣାପଡ଼ିବ, ବାଜିବ ଡିବି ଡିବି ହେଇକି। ସେଥିପାଇଁ ଲୁଚିକି ରହିବା ମୋ ମତରେ ଆଦୌ ଠିକ୍ ନୁହେଁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।